ଆପଣ ଜାଣିଛନ୍ତି, ପ୍ରବଳ ବର୍ଷା ବି ଆମର ଜାରି ରହିଛି, କଟକରେ ବି ଜାରି ରହିଛି। ସବୁ ନଦୀରେ ଆମର ପାଣି ଆସିଛି, ପ୍ଲସ୍ ହୀରାକୁଦରୁ ବି ପାଖାପାଖି 2.5 ଲକ୍ଷ କ୍ୟୁସେକ୍ ପାଣି ଆସିବ ଆମକୁ। ତ ଏକ୍ଜିଷ୍ଟିଂ ପାଣି और 2.5 ଲକ୍ଷ କ୍ୟୁସେକ୍ ଯଦି ବଢ଼ିଲେ, ତାହେଲେ ନଦୀର ସ୍ତର ବଢ଼ିବାର ବହୁତ ଚାନ୍ସେସ୍ ଅଛି। ଆମେ ଦେଖିଛୁ ପ୍ରତିବର୍ଷ ଆମର କିଛି ବ୍ୟାରେଜେସ୍ରେ କିଛି ବ୍ରିଜେସ୍ରେ ଲୋକମାନେ ସେ ଫ୍ଲଡ୍ ୱାଟର ଦେଖିବାକୁ ଯାଉଛନ୍ତି। ଏବେ କିଛି ଦିନ ତଳେ ବି ସେଲଫି ନେବା ଉଦ୍ୟମରେ ପିଲାମାନେ କିଛି ସେଠି ଡ୍ରାଉନିଂର ବି କେସେସ୍ ଆସିଛି। ତ ସେଥିପାଇଁ ଆମେ ପ୍ରିଭେଣ୍ଟିଭ ମେଜର ହିସାବରେ ସବୁ ବ୍ରିଜେସ୍ରେ और ବ୍ୟାରେଜେସ୍ରେ ଠିଆ ହେବା ପାଇଁ ମନା କରିଛୁ। ଆପଣମାନେ ସେ ଭ୍ୟୁ ପଏଣ୍ଟସ୍ ଯେଉଁଠି ଯେଉଁଠି ଅଛି, ନରାଜରେ ଯେମିତି ଅଛି, ସେଠି ଯାଇପାରିବେ, ବଟ୍ ଆପଣ ସେ ବ୍ୟାରେଜେସ୍ ଉପରେ ଠିଆ ହେଇକି ସେଲଫିସ୍ କାଢ଼ିବା, ଫଟୋଗ୍ରାଫି କରିବା, ରିଲ୍ ସୁଟ୍ କରିବା, ସେଇଟା ମନା କରାହେଇଛି। ସେକେଣ୍ଡଲି, ସବୁ ଘାଟ ଯେଉଁ ଅଛି, ବାଦିଙ୍ଗ ଘାଟ, ସେଠି ବି ମନା କରାହେଇଛି ଟିଲ୍ ଫର୍ଦର ଅର୍ଡର୍ସ, ଯେତେବେଳେ ପର୍ଯ୍ୟନ୍ତ ଏତିକି ଆମର ପାଣି ରହିବ। ସ୍ୟାଣ୍ଡ ସୋର୍ସେସ୍ ଯେଉଁ ଅଛି, ସେଇଟା ସବୁ ଆମେ ବନ୍ଦ କରିଦେଇଛୁ ଅଲରେଡ଼ି। ଆଜି ମାଇନିଂ ଡିପାର୍ଟମେଣ୍ଟରୁ ବି ଅର୍ଡ଼ର ବାହାରୁଛି, ସେ ସ୍ୟାଣ୍ଡ ସୋର୍ସେସ୍ ସବୁ ବନ୍ଦ କରାଯିବ।
ସାର୍, ଏକ୍ଜିକ୍ୟୁସନ କେମିତି ହେବ?
ଆମେ କହିଛୁ, ଆପଣ ଜାଣିଛନ୍ତି, ଅର୍ବାନ ପୁଲିସ ଅଲରେଡ଼ି ଆରମ୍ଭ କରିଛି। ସବୁ ଜାଗାରେ ଯୋଉଠି ଯୋଉଠି ଘାଟ ଅଛି, ସେଠି ସବୁ ଜାଗାରେ ସେ ପ୍ରିକସନାରୀ ବୋର୍ଡସ୍ ଲଗାଉଛନ୍ତି, ପ୍ଲସ୍ ପେଟ୍ରୋଲିଂ ବି ହେଉଛି। ଆମେ ସବୁ ଆଇଆଇସିସ୍କୁ ବି ନିର୍ଦ୍ଦେଶ ଦେଇଛୁ କି ସେ ସମସ୍ତେ ପେଟ୍ରୋଲିଂ କରିବେ ତାଙ୍କ ତାଙ୍କର ଏରିଆରେ, ଲୋକଙ୍କୁ ଜଣାଇବେ ଯଦି କିଏ ଛିଡ଼ା ଅଛନ୍ତି। ତ ରୁରାଲ ଏରିଆଜରେ ଆମେ ବିଡ଼ିଓଙ୍କୁ କହିଛୁ କି ଗୋଟେ ଗୋଟେ ଘାଟ ପାଇଁ ଗୋଟେ ଗୋଟେ ରେସ୍ପନ୍ସିବଲ୍ ନୋଡାଲ ଷ୍ଟାଫ୍ ଦେବେ କି ଯୋଉ ଯାଇକି ସକାଳେ और ସନ୍ଧ୍ୟାବେଳେ ବେସିକାଲି ବହୁତ ଲୋକ ଯାଆନ୍ତି, ତ ସକାଳେ ସନ୍ଧ୍ୟାବେଳେ ସେଠି ଚେକ୍ କରିବେ କି ସେଠି କିଏ ବି ଗାଧୋଇବାକୁ ଚେଷ୍ଟା ୟା ଏମିତି ଅନ୍ୟ କିଛି ଜିନିଷ କରୁନାହାନ୍ତି।
ଯଦି ଡେଭିଏଟ୍ କରିବ, ଆକ୍ସନ ନିଆଯିବ?
ଆମେ ଆକ୍ସନ୍ ନେବୁ। ସେଠି କୁହାହେଇଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଆମେ ଏଇଟା ପ୍ରମୁଲଗେଟ୍ କରିଛୁ। ଯଦି କିଏ ବି ଭାୟୋଲେଟ୍ କରିବେ, ଆମେ ଇମିଡ଼ିଏଟଲି ପ୍ରଥମ ତ ତାଙ୍କୁ ବୁଝାଇଦେବୁ, ଯେହେତୁ ମେ ବି ବହୁତ ଲୋକ ଜାଣିବି ନଥିବେ और ସବୁ ଇଣ୍ଟେନସନାଲି କରୁଛନ୍ତି ଏମିତି ବି ନୁହେଁ। ଆମେ ତାଙ୍କୁ ପ୍ରଥମ ବୁଝାଇଦେବୁ, ବଟ୍ ଯଦି ସେଇଟା ଜଣାପଡ଼ିଲା କି ଇଣ୍ଟେନସନାଲି ହେଉଛି ୟା କାହାର ଅନ୍ୟ ଲୋକମାନଙ୍କର ସେଫ୍ଟିକୁ ନ ଦେଖିକି, ନିଜ ସେଫ୍ଟିକୁ ନ ଦେଖିକି ବି ସେମିତି ଡେଞ୍ଜରସ୍ ୱେରେ କରାହେଉଛି, ନିଶ୍ଚୟ ଆକ୍ସନ୍ ନିଆଯିବ।
ସାର୍, ରାସ୍ତାଘାଟ
କାମ କରୁଛନ୍ତି, ରାସ୍ତା ଗୁଡ଼ା ଖାଲ ହେଇଗଲାଣି।
ଅଳ୍ପ ବର୍ଷାରେ ବି
ଆମେ ଆପଣ ଜାଣିଛନ୍ତି, ବର୍ଷା ପୂର୍ବରୁ ଯୋଉଠି ଯୋଉଠି ମରାମତି କରିବା କଥା ଆମେ ମରାମତି କରିଦେଉଛୁ। ତାପରେ ବି ଯେହେତୁ ଆମର କିଛି କିଛି ରୋଡ୍ସ ଅଛି, ସେଇଟା ବହୁତ ପୁରୁଣା ଅଛି और କାମ ବି ଚାଲିଛି କିଛି କିଛି ରୋଡ୍ସ, ସେ ଜାଗାରେ ନିଶ୍ଚୟ ଅସୁବିଧା ହେଉଛି। ଏବେ ଯେହେତୁ ବର୍ଷା ଚାଲି ରହିଛି, ଆମେ ଇମିଡ଼ିଏଟଲି ଏବେ ରିପେୟାର, ଖାଲି ଯୋଉଠି ଇମିଡ଼ିଏଟ୍ ରିପେୟାର ଦରକାର ଅଛି ସେଠି କରୁଛୁ। ଟିକେ ଆମକୁ ବର୍ଷା ଛାଡ଼ିଲା ପରେ ଯୋଉଠି ବି କମ୍ପ୍ଲେଣ୍ଟସ୍ ଆସିଛି, ସବୁ ଜାଗାରେ ଟିକେ ପରମାନେଣ୍ଟ ଟାଇପ୍ର ରିପେୟାର୍ସ କରିବା ପାଇଁ ତାଙ୍କୁ କୁହାହେଇଛି।
ସାର୍, ଯୋଉ ଚହଟାରେ ଯୋଉ ରାସ୍ତା ତାର କଣ ଆସିଲାଣି କଣ?
ରିପୋର୍ଟ ଆମର ନେକ୍ସଟ ଡେ ହିଁ ଆସିଥିଲା। ସେ ରିପୋର୍ଟ ଆମେ କନସର୍ନ ଡିପାର୍ଟମେଣ୍ଟକୁ, R&B ଡିପାର୍ଟମେଣ୍ଟକୁ ପଠାଇଛୁ। କାଲି ତାଙ୍କର ଗୋଟେ ଟେକ୍ନିକାଲ ଟିମ୍ ଆସିକି ପୁଣି ସେ କାମ କମ୍ପ୍ଲିଟ୍ କରିବା ପାଇଁ और ପୁଣି ଏ ଜିନିଷ ନ ହଉ ସେ ପାଇଁ କ'ଣ କରିବା କଥା ସେଇଟା ଦେଖିକି ଯାଇଛନ୍ତି। ତାଙ୍କ ରିପୋର୍ଟକୁ ଆମେ ଆୱେଟ୍ କରୁଛୁ। ବଟ୍ ଏବେ ଯେହେତୁ ସେ ଆମର ବହୁତ ଗୋଟେ ମେନ୍ ରାସ୍ତା ଅଛି ସେଇଟା, ସେଥିପାଇଁ ତାକୁ ମୋଟରେବଲ୍ କେମିତି ଆମେ ଇମିଡ଼ିଏଟଲି କରିଦେବା, ସେଥିପାଇଁ ଏବେ କାମ ଚାଲିଛି। ସେଇଟା ସରିଯିବ 2 ଦିନ ଭିତରେ। ବାକି ପରମାନେଣ୍ଟ କାମର ମୁଁ ଟେକ୍ନିକାଲ କମିଟି ରିପୋର୍ଟ ଆସିଲା ପରେ ହିଁ ଆଗକୁ କରାଯିବ।